ତମ ଘର ଆଡ଼େ ଆଜି ଆସିଛି, ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ଠିଆରେ ଠିଆରେ ହାଏ, ଠିଆରେ ଠିଆରେ। ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି।
କଣ?
ବିଲ ସର ସର ପାଣି ବହି ଗଲାଣି, ସଲସଲ ହୁଏ ସଲସଲ ହୁଏ କୁଣ୍ଡେଇ ହେଲାଣି।
ଏ ଜଗଣିଆ ଗୁଡାର ପକେଇଦେବି। ଜଗଣିଆ ଗୁଡା କହିଲି, ଏଇରେ ଜଗଣିଆ, ତୋ ନଳରୁ ପାଣି ବାହାରୁନି। ଏବେ ନଳ ବାଲାକୁ କାଟେ ସଜାଡ଼େ, ହେଲା ନାହିଁ। ଆଜି ଆସୁ ତା ମୋର କଥା।
ହେଲା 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 ହେଲା। ଆରେ ତମ ଘର ଆଡ଼େ ଆଜି ଆସିଛି, ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ଆରେ ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ଆରେ ମତେ ଦେଖି ଲୁଚିଛ କି ଲାଜରେ? କବାଟ କୁଆଡ଼େ ହାଏ, କବାଟ କୁଆଡ଼େ? ଆରେ କବାଟ କୁଆଡ଼େ ହାଏ, କବାଟ କୁଆଡ଼େ? ତମ ଘରେ ଯଦି ଆସୁନାହିଁ ପାଣି, ଏଠିକି ଆସିଛି ଏ କଥା ମୁଁ ଜାଣି। ଆରେ ତମ ଘରେ ଆଜି କାମ ହବ, ହବ, ହବ। ଠିଆରେ ଠିଆରେ ହାଏ, ଠିଆରେ ଠିଆରେ, ଆରେ ଠିଆରେ ଠିଆରେ ହାଏ, ଠିଆରେ।
ଏଇ, କିଏ ଶଳା ଠକ୍ ଠକ୍ କଲା?
ଆରେ ଆସିଅଛି ମୁହିଁ ପାଇପି ବାଲା।
ଏଇ,
କିଏ ସେ କରିଛି ତମର ଢିଲା? ଆରେ ଆଣିଛି 25 16 ନମ୍ବର, କାମ କରିଦେବି ଥରକୁ।
ଏଇ, ରହିଯା।
ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା।
ଏଇ, ରହିଯା। କଣ ବାଳଟା ଦେଖିବି? ହେଇ, ଆମର ବାହାରୁନି ବୋଲି ଇଏ କେମିତି ଜାଣିଲା? ହଁ, ମୋ ବୁଢା ପଠେଇଥିବ ବୋଧେ। ଆଉ ଖୋଲୁଛି ଖୋଲୁଛି, ଜମା ପେଲିବନି, ନହେଲେ ଏଟା ହେଲି ହେଇଯିବ।
ଖୋଲ ନହେଲେ ପେଲି।
ଏ ଗଲା, ଜମା ବାହାରୁନି।
ବାହାରୁନି? ଆରେ ବାହାରୁନି ବୋଲି ତ ମୁଁ ଏଇଠିକି ଆସିଛି। ଶଳା, ଏମିତି ପାଇପ୍ ପକେଇ ଟାଇଟ୍ କରିଦେବି, ଥୋପ ଥୋପ କରିଦେବି, ଗବ ଗବ ବାହାରିଯିବ।
କଣ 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 କହୁଛ?
ପାଣି You nonsense idiot rascal football.
ଏଇ, କଥାଟା କାହିଁକି ତୋ ଚିହ୍ନା ଚିହ୍ନା ଲାଗୁଛି? କିଏ ବେ? ଏ ନଳ ତମେ। ନଳ, ନଳ, ତମେ ପୁରା କଟକ ଯାଇଥିଲ, ମୋ ପାଇଁ କଣ ଆଣିଲ?
ତୋ ପାଇଁ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି।
କଣ?
ତୋ ପାଇଁ ଘୋଡ଼ାର ବାଳ। କଟକରେ ଘୋଡ଼ା ବାଳ ଶସ୍ତା। କେତେ ହବ ନେଇ ଆଇଛି, ଅଣ୍ଟାରେ ବାନ୍ଧିବୁ, ପାଦରେ ବାନ୍ଧିବୁ, ଆଉ ଦୁଷ୍ଟିବ।
ଏଇଟା କଣ ଘୋଡ଼ାର ବାଳ? ହେଇ, ମୋର କେଡ଼େ ଲମ୍ବା ଲମ୍ବା ବାଳ।
କାଟିଦେବି।
ମୁଁ କାହିଁକି ସେ ଘୋଡ଼ାର ବାଳ କୁଣ୍ଡେଇ? ଏ ନଳ ଭାଇ,
ମୋର କଣ ଦେଖିଲ?
ନଳ ଭାଇ, ତମର ଇଏ କି ଅବସ୍ଥା ମ? ତମେ କଣ ଦୁର୍ବଳିଆ ହେଇଯାଉଛ? ସେଠି କଣ କରୁଥିଲ କି?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ ଏକା କରି ଆଇଲୁ।
କଣ?
ହାତ କି କରିଛି ବଳ।
ମଲା, ମୁଁ କଣ ମରିଯାଇଥିଲି ନା କଣ? ତମେ ତମ ହାତକୁ ଧରୁଥିଲ ଯନ୍ତ୍ରଣା। ଏଇଟା ନିଲ, ଭାରି ଦୁଃଖରେ ଅଛି ତମ ମନର ମୁଁ।
ଏ ଗେଲି, ଆଲୋ ବୁଢା କଣ ତତେ ଶାନ୍ତି କରିପାରୁନି? ଶଳା 6 ବର୍ଷ ହେଲା ବୁଢା ପାଖରେ ରହିଲୁଣି। ଶଳା 6 ବର୍ଷରେ ଅଧ ଡଜନ ପିଲା ହବା କଥା। ଶଳା ବୁଢା ଯଦି ଏକ୍ସଟ୍ରା ଟିକେ ଖଟିଥାନ୍ତା ଆଉ ଗୋଟିଏ। ଶଳା ତମ ଘରେ କଣ ଆଜି ପର୍ଯ୍ୟନ୍ତ ଶବ୍ଦ ଶୁଭୁ?
କଣ କହିବି ରେ ବାଳ, ନାଇଁ ନାଇଁ ନାଳ, ଏ ଯୋଗ ବୁଢା ଜମା ଖଟି ଏ ଜନର ଖଟିବାକୁ ଚେଷ୍ଟା କରୁଛି। ଇଂଲଣ୍ଡ, ଅଷ୍ଟ୍ରେଲିଆ, ଲାମ୍ବିଆ, ଜମ୍ବିଆ, ହଲାଣ୍ଡ ସଲାଣ୍ଡ ସବୁ ପ୍ରକାର ତୈଳ ୟୁଜ୍ କରିସାରେ, ହେଲେ ଖଟି ପାରୁନ।
ହେଲା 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 ହେଲା, ଶଳା କଥାଟା ବୁଝା ପଇଲା। ଏ ଗେଲି, ଆଲୋ ବୁଢାର ଯଦି ସବୁ ତୈଳରେ ହେଲାନି, ବୁଢାକୁ କହିଲୁନି ଟିକେ ଜସ୍ମିନ ତେଲ।
ହଁ। ହେଇ, ହେଇ,
ଆଲୋ ସେ ଏବେ ବଜାରରେ ଭଲ ସୁପର ହିଟ୍ ଲୋ।
ସେ ଆଉ କାମ ଦଉନି।
ଶଳା ବୁଢାର ସାପ ପରା ମରିଗଲାଣି, ତୁ ଡମ୍ବରୁ ବଜେଇ ଉଠେଇଲେ କଣ ସେ ଆଉ ଉଠିବ?
ଆଉ
ସେଇଥିପାଇଁ
ଶଳା ଇଏ ଏତେ ଦିନ ହେଲା ବୋରିଂ ଟି ଖୋଳିଥିଲି, ସେ ସାହୁକାରର ବୋରିଂ ହଉଛି, ଶଳା ବୋରିଂଟା ସଦାବେଳେ ଜାମ୍ ହେଇଯାଉଛି। କହୁଛି ପିଲାଟାକୁ ପଠେଇବି ପଠେଇବି, ସେ ପିଲାଟା କୁଆଡେ ଗଲା କି ଜାଣି। ବୋରିଂ ବିଲ ସର ସର ପାଣି ବହି ଗଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି। ଇଏ ତୋର କଣ କୁଣ୍ଡିଆ ହଉଛି ନା?
ନାଇଁ, ହେଇନି, ଶୁଙ୍ଗୁଛ କଣ?
ନା।
ଗାଈକି ଯେମିତି ଷଣ୍ଢ ଶୁଙ୍ଘେ, ଇଏ ସେମିତି ମତେ ଶୁଙ୍ଘୁଛି।
ଏ ଘରଟା କଣ ଗନ୍ଧ ହଉଛି? କାଇଁ ଖୋଲିଲୁ ଖୋଲିଲୁ? ଏ ଶଳା ବାନ୍ତି ହେଇଥିବ। କଣ କରୁଥିଲ ଘର ଭିତରେ? ଏଇ ଗେଲି ଇଏ
କରିଥିଲି ନଟା ମାଳି ରାସଲୀଳା, ରାସଲୀଳା। ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ନଦୀ ପଠାରେ ମୁଁ, ଆମ୍ବ ତୋଟାରେ ମୁଁ, ମୁଁ ହିଁ ଏଇ କାଠୁ ପରିବା ମାର୍କେଟ ତଳେ ମୁଁ, ମୁଁ, ମୁଁ। ହରି ଓମ୍।
ଗେଲି, ଇଏ ତୋର ଚିତ୍କାର ନାଦ ଶୁଣିକି ଏ ବାବା କଣ ଆମର ଲେଟିନରୁ ଜାତ ହେଲେ? ମୁଁ ସବୁବେଳେ ଭାବୁଥିଲି ଲୋକ କହୁଛନ୍ତି ଭଗବାନ ସବୁଠି ଅଛନ୍ତି, ମୁଁ ବିଶ୍ୱାସ କରୁନଥିଲି। ହେଲେ ଆଜି ମୁଁ ପୁରା ବିଶ୍ୱାସ କରିଦେଲି ଯେ ଭଗବାନ ଲେଟିନରେ ମଧ୍ୟ ଜାତ ହଉଛନ୍ତି। ଭଲ ବାବା।
ମେ ପେରେ ଗେଞ୍ଜୁ ତାକୁଡୁ ଗେଞ୍ଜୁ ତାକୁଡୁ ଗେଞ୍ଜୁ।
ଶଳା ଇଏ ବାବା କଣ ଏମିତି ଭାଷା କହୁଥିଲା? ବାବା, ମୁଁ ତମକୁ ଭଗବାନ ବୋଲି ମାନୁଛି, ତମେ କଣ ମୋର ଏକମାତ୍ର ସ୍ତ୍ରୀକୁ ଫେରିବ? ଶଳା ମୁଁ ତତେ ରଖିବି, କେରକେରା କରିକି ପିଟିବି, ଜାଣିଛୁ ନା?
ସେ ଗେଞ୍ଜିବା କଥା କହୁନାହାନ୍ତି, ସେ କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ଓ ବାବା ତୋର ହିତରେ ଅଛନ୍ତି ଆଉ ନାଇଁ, ସେଥିପାଇଁ କହିଲେ। ହଉ ଦେଖେ,
ସ୍ପେସ୍।
ଏତେ ବଡ଼ ସାପ ଲୋ, ଏତେ ବଡ଼ ସାପ। ଶଳା ମୁଁ ଜାଣିଥିଲି ବିଷ୍ଣୁ ମହାପ୍ରଭୁଙ୍କର ଉପରେ ସାତୁଟା ସାପ, ଶିବ ମହାପ୍ରଭୁଙ୍କର ଜଟାର ସାପ, ଆଉ ଦୁର୍ଗା ମାଙ୍କର ହାତରେ ସାପ, କାଳୀର ହାତରେ ସାପ, ଇଏ ବାବାର କଣ ଅଣ୍ଟାର ସାପ? ଶଳା ବାବା ଭଲ ବାବା। ଆଉ ଏ ବାବା ତ ଚିତ୍କାର ଶୁଣିକି ସାଜା ପଳେଇ ଆଇଲେ। ମୁଁ ଶୁଣୁଥିଲି ଇଏ ବାବା କଣ ଲେଟିନରୁ ଜାତ ହେଲ, ଗଲେ ଖାଲି ଗନ୍ଧୁଛି, ଶଳା ବାନ୍ତି ଗଲେ ମଧ୍ୟ ବାନ୍ତି ହବନି। ଗଲୁ ଗଲୁ ଗଲୁ।
ବାବା ବୋଧେ ଶୌଚ ହେଇନାହାନ୍ତି, ତୁ ଟିକେ ପାଣି ପକେଇଦେ, ବାବା ଟିକେ ଶୌଚ ହେଇଯିବେ। ଯା ଯା ଯା।
ନାଦ୍ରିବି ନାଦ୍ରିବି ନାଦ୍ରିବି।
ବାବା, ମୋର ଏଇ ଅବସ୍ଥା ଦେଖୁଛନ୍ତି, ମୋର ଡାଲା ବାଜିଲାଣି, ତଳକୁ ତଳ ବାଜୁଛି ଝାଡ଼ା ବୋଇଲେ। ଆଉ ଆପଣ ମତେ ନାଦିବେ ବୋଲି ମୁଁ ଆଉ ରହିପାରିବି? ତାପରେ ମୋର ଗୋଟେ ବୋଲି ମାଇକିନା, ସିଏ ପୁଅ ପାଇଁ ମାନସିକ କରୁଛି, ତାକୁ ପୁଅ ଦବ କିଏ ଆଜ୍ଞା?
ମୁଇଁ କିଣି ଦେବି, ମୁଇଁ କିଣି ଦେବି, ମୁଇଁ କିଣି ଦେବି।
ଶଳା ବାବା ତୁ ଦବୁ? ଆଁ, ମୁଁ ଭାବୁଛି ତୁ ଭଗବାନ ବୋଲି ତୁ ମୋ ମାଇକିନାକୁ ଦବୁ। ଭଲ ନାଳ ବାବା। ଏ ଗୋପପୁରରେ ଏତେ ଗୋପୀ ସାଙ୍ଗରେ ନାଳ କଲୁ, କାମ କଲୁ, କିଏ ବୋଧେ ତ ଦେଲାନି, କେରକେରା କରିକି ପିଟିଲା। ଲାଷ୍ଟକୁ ମୋ ମାଇକିନା ଦୁସିଲା, ତାକୁ ପେଲୁ। ଶଳା ଦେବି ଗୋଟେ ଚେତା ଥାନାରେ ପୁରେଇବି।
ଏ ଜୋକଡ଼ିଖିଆ।
ତା ସପୋର୍ଟ କଣ ବାହାରିଥିଲ? ଥାନାରେ ପୁରେଇ ଦେବି ସୀତା।
ହେଇଟି ଅନେଇଲୁ, ତୋ ଉପରେ ଠିଆରେ ଠିଆରେ ଚଢିଛି।
ହଁ
ଦେଖିବୁ, ତୋର ବାବା କଥା ବୁଝିପାରୁନୁ।
ହଁ, ୟା ତୁ ବୁଝୁଛୁ ବୋଲେ ବୁଝୁନୁ, କଣ କହିଲେ?
ବାବା କହିଲେ ଦିଟା ଚେର ମୂଳି ଦେବେ, ତାକୁ ଖାଇଲେ ମୋର ପୁଅ ଜନ୍ମ ହବ।
ହଁ ହଁ, ଓ ବାବା ମୋ ଭଲ ପାଇଁ କହୁଛନ୍ତି, ମୁଁ ଇଆଡ଼େ ସିଆଡ଼େ କରୁଥିଲି, କ୍ଷମା କରିଦେ ବାବା, ଭୁଲ ହେଇଗଲା। ୟା କଣ ଦେବାର ଅଛି ଦିଅନ୍ତୁ।
ବସ୍ୟା हमारा पास आस ତୋର ମଧ୍ୟ ଚେରମୂଳି ଦେହ।
ହଁ ହଁ, କୋଉ ସ୍କୁଲରେ ସାଂସ୍କ୍ରିଟ ପଢୁଥିଲୁ ରେ?
ଆସ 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 ଆସ। ବସ୍ୟା ଆସ ନିଅ।
ନେ ନେ ଲୋ, ଲେଡିଜ ଫାଷ୍ଟ, ତୁ ମନା କରନା, ନେ ବାବା ଦେଲେ ଯା। ସେଟା ମୁଁ ଧରିବାନି। ଶଳା ମୁଁ ଜାଣିଛି ମାଇକିନା ଲୋକ ଯେତେ ଯୋଉଟା ଅସନା ଥିଲେ ମୋ ଦାନ୍ତ ଧରି ପକେଇବେ।
ବସ୍ୟା ଇହ ଚେରମୂଳିତଃ ବାଳମ ଉପରಂ ସହ ମଳଦ୍ୱାର ପୁରୈସ୍ ପୁରୈସ୍ ପୁରୈ।
ହଁ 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 ହଁ, ଶଳା ଏଡେ ବଡ ମଳ ଦୁଆରରେ ପଶୁ, ହବନି ହବନି। ଏଇ ଗେଲି, ତୁ ଆଗା ପୁରା, ମୋର ଗୋଟେ କଣା, ତୋର ଦିଟା କଣା, ଦି ଆଡେ ପୁରା। ଯା, ମୁଁ ପୁରେଇ ପାରିବିନି, ଯା।
ହେ, ତମେ କିଛି ବୁଝିପାରୁନ। ଜୋକଡ଼ିଆ ତମର ଠିଆ ଚେଜି। ସେ କହିଲେ ଏଇଟା ହଉଛି ମେଲ୍, ଏଇଟା ହଉଛି ଫିମେଲ।
ଓ ଏଇଟା ଏମିତି କହିଲେ, ଆଉ ମୁଁ ଜାଣିପାରୁଛି କିଲୋ।
ହଁ।
ମାଡ୍ରାସ ବସେକ ପୁରୈସ୍ ପୁରୈସ୍ ପୁରୈସ୍।
କହିଲା ନ ଗଲେ ମାଟି ବସିକି ପୁରେଇଛି। ହବନି ହବନି, ମୋ ହାତରେ ହବନି, ଆଣେ ତୁ, ମୁଁ ମାଟି ବସିକି ପୁରେଇ ଦେବା, ନ ତା କାହାକୁ ଭଡା ଡାକିବା।
ଓହୋ, ତମେ କଣ ବୁଝିପାରୁନ?
ହଁ ହଁ ହଁ,
ବାବା କହିଲେ ଗଦ ଏପଟ ସେପଟ ହେଲେ ମହା ଦୁର୍ଘଟଣା ଘଟିବ।
ଓ ଗଦ ଇଆଡ଼େ ସିଆଡ଼େ ହେଲେ ମହା ଦୁର୍ଘଟଣା ଘଟିବ।
ହଁ।
ଆଉ ତୁ ପୁରେଇ ଦେ ହେଲା, ତୁ ପୁରା ଯାହା ପୁରେଇବାର ଅଛି, ମୋର ପୁରେଇବାର ନାହିଁ, ମୁଁ ଚାଲିଲି।
ମାଡ଼ ରୁଷତା।
ହଁ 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 ହଁ, ଓ ତେଲ ଲଗେଇକି କରିଦଉଛନ୍ତି। ହଁ, ଜଡା ନା?
ହେ ଚୋଖଡ଼ି କରିଆ, ତମେ ଟିକେ ତମେ ବୁଝି ଆସୁନି, ମତେ ପଚାର।
ହଁ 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 ହଁ, ଆଉ ସେ କାହାଠୁ କଲେଜରେ ପଢୁଛି ମୁଁ ଜାଣିଛି କି ତାର ହିଷ୍ଟ୍ରି ଇଂଲିଶ ସେ କହୁଛି ସଡା ଲଗା କଣ।
ବାବା କହିଲେ 2500 ଟଙ୍କା ଦେ, ସେ ଗାଡି ଭଳି କରି ବୃନ୍ଦାବନ ଯିବେ।
ବାବା 2500 ଟଙ୍କା ଦେଲେ ବୃନ୍ଦାବନ ଯିଏ।
ଏ ରୁହ, ଏ, ଟିକେ ରୁହ, ଟିକେ ରୁହ, ମୁଁ ଟିକେ ସାର୍, ମୁଁ ସ୍କ୍ରିନ୍ ବାହାରକୁ ଯାଉଛି।
ମୁଁ ସବୁ
ଏ ଭାଇ, ଏଇଟା କଣ? ଏଇଟା କଣ?
ସାପ।
ବତ୍ସା
ଏ ଆସ ଆସ, ମିଠା
ହଁ
ସମୟ ଅତିବାହିତ ହୋତଃ ପ୍ରେମ ଶିବାତଃ।
ହଁ ହଁ ହଁ,
ଦିଅ।
ମୁଁ ଦେଇଦେବି। ବାବା ମୋ ପାଖରେ ପଇସା ନାହିଁ ଲୋ, ମୁଁ ସେଇଠି କହିଛି, ମ୍ୟାନେଜର କହିଛି, ସେ ଦେଇଦେବ।
ନା ଚକର ଦେ, ତୋ ମାଇକିନା ମନା କରୁଛି, ମୁଁ ଜାଣିଛି ପଇସା।
ଯା ଯା, ଥା ଥା।
ଓକେ ଆହା ମିଶି ଥିଲା ଅତି ମୁଜୁଲା।
ନିଅ ବାଗେ।
ବଚ୍ଚା
ତୋର ଦାନ୍ତ ଭାଙ୍ଗିଦେବି ତୋର। ବସା କଣ କରୁଥିଲୁ ରେ?
ବଚ୍ଚା
କଣ କରୁଥିଲୁ ରେ? ସବୁ ଦେଖୁଛନ୍ତି।
ଆମନ ଯାହତ ତୁମି ଗାଣ୍ଡୁର ମରା ଗାଣ୍ଡୁର ମରା ହୀରା ବେଟେ।
ହଁ ଯା। ହଁ ଶଳା ବାବା କଣ ଏମିତି ଅଭଦ୍ର ଭାଷା କହିଗଲେନି? ଏଇଠି ଲୋକ ଏତେ ଭଲ ଲୋକ ଅଛନ୍ତି, ସେ ମଝିରେ ମତେ କହୁଛନ୍ତି ଏମିତି।
ତମେ ମୋ କଥା ବୁଝିପାରୁନା।
ନା,
ବାବା କହିଲେ ନା, ତମେ ଆଉ ଖାଇବ ନା ମୁଁ ଆଉ ଖାଇବି?
ଆଗ ତୁ ଖା ନା, ଟେଷ୍ଟ ଆଗ, ଲେଡିଜ ଫାଷ୍ଟ, ଯୋଉଟା ହେଲେ ତୁ ଖା, ତାପରେ ମୁଁ ଖାଇବି।
ନାଇଁ, ତମେ ଖାଅ। ମୁଁ ଖାଇବି।
ମୁଁ ଘରକୁ ଗଲେ ଖାଇବି, ଏଇଟା ଯିବନି ନା, ତା କାହାକୁ ଡାକିବି, କମ୍ପାଉଣ୍ଡର ଡାକିକି ଭିତରେ ପଶିବି। ତୁ ଏଇଟା ଖା।
କଣ କରେ?
ହଁ।
ଦେଇଦଉଛି, ଆଉ କାହାର ପିଲା ହଉନଥିବ ତାକୁ ଦେବି। ନେ ବାପା, କାଢେ କାଢେ।